ବିଦ୍ୟାର୍ଥୀମାନେ ଭୋରୁ ଉଠିଲେ କ'ଣ ହେବ? ସମସ୍ତଙ୍କ ପାଇଁକି ତ ଶୁଭ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁକି ଏଇଥିପାଇଁ କହୁଛି, ବିଦ୍ୟାର୍ଥୀମାନେ ଗୋଟେ ତପସ୍ୟାରେ ଥାଆନ୍ତି। ତପସ୍ୟା କରାଯାଏ ବ୍ରହ୍ମ ମୁହୂର୍ତ୍ତରେ। ପ୍ରତି ମୁହୂର୍ତ୍ତର ଆମର ଯେଉଁ 24 ଘଣ୍ଟା ଅଛି, ପ୍ରତି ମୁହୂର୍ତ୍ତର ଗୋଟେ ଶକ୍ତି ଅଛି। ନେଗେଟିଭ୍ ଶକ୍ତି ଅଛି, ପଜିଟିଭ୍ ଶକ୍ତି ଅଛି। କିନ୍ତୁ ଭୋର ସମୟକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଏଇ ନାଁରୁ ହିଁ ଜଣାପଡ଼ୁଛି ଗୋଟେ କିଛି ପାୱାରଫୁଲ୍। ବ୍ରହ୍ମ ହେଉଛି ଆତ୍ମା, ଭଗବାନ, ତାଙ୍କର ସମୟ। ଆମେ ଯଦି ତାଙ୍କ ସମୟରେ କିଛି କାମ କରିବା, ନିଶ୍ଚୟ ସହଜରେ ମିଳିବ। ଗୋଟେ ବହୁତ ଭଲ ଲୋକଙ୍କ ପାଖରେ ରହିବା, ଭଲ ସମୟରେ ରହିବା ହେଲେ ଭଲ ତ ନେଚୁରାଲି ହେବ। ଏଇଠି ହିଁ ଲଜିକ୍ ଅଛି। ଏଇ ଲଜିକ୍ ଯିଏ ବୁଝିଯିବ, ସବୁଦିନ ସେ ବିକଳ ହେବ ଯେ ମୋତେ ଏଇ ସମୟରେ ଜାଗ୍ରତ ଅଛି, ଏଇ ସମୟରେ ପଢ଼ିବାକୁ ଅଛି। ଯିଏ ଏପର୍ଯ୍ୟନ୍ତ ଏଇ ବ୍ରହ୍ମ ମୁହୂର୍ତ୍ତ ଯିଏ ବୁଝିନି, ଜାଣିନି, ସେ ଭଲ ଜିନିଷଟା କିଛି ଏପର୍ଯ୍ୟନ୍ତ ଲାଇଫରେ ଜାଣିନି। ଆଉ ଯିଏ ଆର ନଶାରେ ପଡ଼ିଗଲା ବା ଆର ମଧୁରତାରେ ଯିଏ ପଡ଼ିଗଲା, ଆର ବାସ୍ନାରେ ଯିଏ ପଡ଼ିଗଲା, ଇଏ ସବୁଠୁ ହେଉଛି ବଡ଼ ନଶା, ଭୋରୁ ଉଠିବା। ଆଉ ଏ ସମୟରେ ପୁରା ମୁହୂର୍ତ୍ତର ଏତେ ପାୱାର ଥାଏ ଯେ ମୂର୍ଖ ବି ପଣ୍ଡିତ ହେଇଯିବ। ଯେଉଁ ବ୍ୟକ୍ତି, ବହୁତ ପିଲାମାନେ ଅଛନ୍ତି, ଲେଟ୍ ନାଇଟ୍ ପଢ଼ନ୍ତି, 12ଟା, 1, 2ଟା ପଢ଼ିକି 3ଟା 4ଟା ବେଳକୁ ଶୋଇବେ, ଉଠିବେ 8ଟା 9ଟାକୁ, ସୂର୍ଯ୍ୟ ଉଦୟ ଦେଖନ୍ତିନି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଶୋଇଥାନ୍ତି। କୁହନ୍ତି ଶୋଇଲା ପୁଅର ଭାଗ ନାହିଁ। ୟୁନିଭର୍ସ ସବୁ ଦିଏ ତାର ଲୋକମାନଙ୍କୁ। ଭଗବାନଙ୍କର ଏ ସୃଷ୍ଟି, ଭଗବାନଙ୍କର ଲୋକ, ସିଏ ଦିଅନ୍ତି। ନିଜ ବାପା ମା ଯଦି ଗୋଟେ ଭଲ ଜିନିଷ ଦେବେ, ଯଦି ସେ ପିଲାଟା ହାତ ଦେଖାଇଲା, ନ ନେଲା କିମ୍ବା ଚିଡ଼ିକି ଫିଙ୍ଗିଦେଲା, ପିତାମାତା ବି ଦେବେନି। ସେମିତି ଭଗବାନ ଦେଉଥାନ୍ତି। ଏଇ ସମୟରେ ଯିଏ ଜାଗ୍ରତ ରହିବ, ମୋର ଶକ୍ତି ତାକୁ ମିଳିବ, ସେ ନିଜେ ନିଜେ ତାର ବହୁତ ଶୁଭ ହେବ। ସେଥିପାଇଁକି ବ୍ରହ୍ମ ମୁହୂର୍ତ୍ତରେ ପଜିଟିଭ୍ ପାୱାର ଭରପୁର ଥାଏ। ଏଇଟା ତ ଭଗବାନ ଦେଉଛନ୍ତି, ଆମେ ଜାଣିପାରୁନେ, ବିଶ୍ୱାସ କିଏ କରୁଛି ନ କରୁଛି, କିନ୍ତୁ ଏତିକି ତ ବିଶ୍ୱାସ କରିବେ ଯାହାର ସାଇଣ୍ଟିଫିକାଲି ନଲେଜ ଅଛି। ଏଇ ସମୟଟା ଆଟମସ୍ଫିୟରର ଶୁଦ୍ଧତା ଥାଏ, ଗାଡ଼ି ନଥାଏ, ଶବ୍ଦ ନଥାଏ, ବାତାବରଣ ଶୀତଳ ଥାଏ, ସୁନ୍ଦର ଥଣ୍ଡା ପବନ ଥାଏ, ଆଉ ଏଇ ସମୟଟା ବହୁତ ଶାନ୍ତ ଥାଏ। ଏଇଟା ତ ସାଇଣ୍ଟିଫିକାଲି। ତେଣୁ ଏଇ ସମୟରେ ପଢ଼ିବା, ଏଇ ସମୟରେ ଜାଗ୍ରତ ରହିବା ଶୁଭ ଥାଏ। କହିପାର 12ଟା 1 ବେଳକୁ, 12ଟା 1 ବେଳକୁ ବି ସାଉଣ୍ଡ ଥାଏ। ଆଉ ଏଇ ସମୟର ଫିଲିଙ୍ଗସଟା ଭୟ ଥାଏ। ଯେଉଁମାନେ ନେଗେଟିଭ୍ ଏନର୍ଜି ଯେଉଁ ଲୋକଙ୍କର ବେଶୀ ଥାଏ, ସେମାନେ ଏଇ ସମୟରେ ଚାହିଁଥାନ୍ତି ଏଇ ସମୟରେ ସଫଳତା ମିଳିବ ନାହିଁ। ଯେମିତି ଆମେ ଗିଳିବା ଆଉ ଚୋବେଇକି ଖାଇଲେ ଡାଇଜେସନ୍ ଯେମିତି ହୁଏ। ତେଣୁ ବ୍ରହ୍ମ ମୁହୂର୍ତ୍ତ ହେଉଛି ଦେବତାଙ୍କର ମୁହୂର୍ତ୍ତ। ଏଇ ସମୟରେ ଛାତ୍ରମାନେ, ଛାତ୍ରୀମାନେ ଭାବନ୍ତି ମୁଁ ତପସ୍ୟା କରୁଛି ବିଦ୍ୟାର। ଏଇ ସମୟରେ ଯଦି ଜାଗ୍ରତ ରହିବେ, ବହୁତ ସକ୍ସେସ୍ ହେବେ ପାଠରେ। ଯେଉଁ ପାଠ ପଢ଼ିଲେ ବୁଝି ହେଉନି, କିଛି ହେଉନି, ଆପଣ ଆରମ୍ଭ କରନ୍ତୁ, ଟିକେ ଟିକେ ପଢ଼ନ୍ତୁ, ଦେଖିବେ ସେ ବିଦ୍ୟାରେ ଆପଣଙ୍କୁ ସଫଳତା ହିଁ ମିଳିବ।